ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟମାନେ, ଦେଖ, ଆମେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା, ଯାହା ଯିଶାଇୟ ତାର 43 ପର୍ବ 19 ପଦରେ ଲେଖାଯାଇଛି। ପ୍ରିୟ ମୋର ଭାଇ ଭଉଣୀମାନେ, ଆଜି ପରମେଶ୍ୱର ପ୍ରକୃତରେ ଅତୀତକୁ ପୁନରାବୃତ୍ତି କରିବା ପାଇଁ ଚାହୁଁନାହାନ୍ତି। ସେ ଆମ ଜୀବନରେ କିଛି ନୂଆ କରୁଛନ୍ତି। ଗତକାଲିର ବିଫଳତା କିମ୍ବା ଭୟରେ ଅଟକି ଯିବା ନାହିଁ। ମୋର ପ୍ରିୟମାନେ, ବିଶ୍ୱାସ ସହିତ ଅପେକ୍ଷା କରିବା। ପ୍ରତ୍ୟେକ ନୂତନ ଦିନ ହେଉଛି ଏକ ଚିହ୍ନ, ଯାହା ପରମେଶ୍ୱର ଆମ ପାଇଁ ଏକ ନୂତନ ଯୋଜନା ରଖିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ପ୍ରିୟ ଭାଇ ଭଉଣୀ, ତାଙ୍କର ସମୟ ଉପରେ ବିଶ୍ୱାସ କରିବା, ତାଙ୍କର ଅନୁଗ୍ରହକୁ ଖୋଲା ହୃଦୟରେ ଗ୍ରହଣ କରିବା। ସେ ଯାହା ଆରମ୍ଭ କରିଛନ୍ତି, ସେ ସମ୍ପୂର୍ଣ୍ଣ କରିବେ ଏବଂ ଏହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, କିଛି ସୁନ୍ଦର ଜିନିଷ ତିଆରି କରାଯାଉଛି ଆମମାନଙ୍କ ନିମନ୍ତେ, ଏହା ପରମେଶ୍ୱରଙ୍କର ଦ୍ୱାରା। ଯୀଶୁଙ୍କ ଠାରେ ଆଶାରେ ଚାଲିବା, ଯୀଶୁଙ୍କ ଠାରେ ବିଶ୍ୱାସରେ ରହିବା ଏବଂ ବିଶ୍ୱାସ କରିବା। ମୋର ସ୍ୱର୍ଗସ୍ଥ ପିତା, ତୁମେ କରୁଥିବା ଏହି ନୂତନ ଜିନିଷକୁ ଦେଖିବାକୁ ଆମକୁ ସାହାଯ୍ୟ କର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚାଲନ୍ତୁ ଆମେମାନେ ସମସ୍ତେ ତାଙ୍କୁ ବିଶ୍ୱାସ କରିବା, ଭରସା କରିବା ଏବଂ ଏହି ନୂତନ ଦିନରେ ସାହସ ସହିତ ଚାଲିବା ଆଉ କହିବା, ଯୀଶୁ ମୋ ସହିତ ଅଛନ୍ତି। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ମୋର ପ୍ରିୟମାନେ, ପ୍ରଭୁ ଏ ବାକ୍ୟରେ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। Praise the Lord.